ଗୋଟିଏ ପଟେ ରାଜ୍ୟର ବିକାଶକୁ ବିରୋଧ କରିବା ପାଇଁ ନିଜ ଜିଦ୍ରେ ଅଟଳ ରାଜ୍ୟ ବିଜେପିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଅନ୍ୟପଟେ ବିରୋଧୀଙ୍କ ବିରୋଧ ସତ୍ତ୍ୱେ ରାଜ୍ୟ ବିକାଶର ନକ୍ସା ଆଙ୍କିବା ଜାରି ରଖିଛନ୍ତି 5ଟି ସଚିବ। ମଙ୍ଗଳବାର ସୋନପୁର ଜିଲ୍ଲାର ଉଲୁଣ୍ଡା, ବିନିକା ସହ ସୋନପୁର ବ୍ଲକର ବିଭିନ୍ନ ସ୍ଥାନକୁ ଗସ୍ତ କରି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରି ଲୋକଙ୍କ ଅଭିଯୋଗକୁ କର୍ଣ୍ଣପାତ କରିଥିଲେ ସଚିବ। ସେପଟେ ମଙ୍ଗଳବାର 5ଟି ସଚିବଙ୍କ ସୋନପୁର ଗସ୍ତକୁ ନେଇ ହୀନ ରାଜନୀତି କରିବାକୁ ପଛାଇ ନାହାନ୍ତି ରାଜ୍ୟ ବିଜେପି କର୍ମୀ। ଛଦ୍ମବେଶରେ ଆସି କିଛି ବିଜେପି କର୍ମୀ 5ଟି ସଚିବଙ୍କ କାରକେଡକୁ ଅଣ୍ଡାମାଡ଼ କରିଥିଲେ। ସୁବର୍ଣ୍ଣପୁର କୋଟସମଲେଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରୁ ଉଲୁଣ୍ଡା ଅଭିମୁଖେ ସଚିବ ଯାଉଥିବା ରାସ୍ତାରେ କାରକେଡକୁ ଅଣ୍ଡାମାଡ଼ ଉଦ୍ୟମ କରିଥିଲେ କିଛି ଛଦ୍ମବେଶୀ ବିଜେପି ନେତା। ଛଦ୍ମବେଶୀ ବୋଲି ଆମେ ଏଇଥିପାଇଁ କହୁଛୁ, କାରଣ ଆମ୍ ଆଦମୀ ପାର୍ଟିର ଟୋପି ପିନ୍ଧି ଏଭଳି କାଣ୍ଡ ବିହାଇଛନ୍ତି ବିଜେପିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଆଉ ଏଭଳି ହୀନ ଉଦ୍ୟମ ପରେ ଘଟଣାକୁ ନିନ୍ଦା କରିବା ସହ ସ୍ପଷ୍ଟୀକରଣ ରଖିଥିଲେ ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ।
ଓଡ଼ିଶାରେ ନବୀନ ସରକାରକୁ ଆମେମାନେ ଯେତେ ବିରୋଧ କଲେ ବି ଆମମାନଙ୍କର ଯେଉଁ ସଂସ୍କୃତି ରହିଛି, ଆମ୍ ଆଦମୀ ପାର୍ଟିର ଯେଉଁ ପଲିସି ରହିଛି, ସେଥିରେ ଆମେ କାହାକୁ ଅଣ୍ଡାମାଡ଼ କରିବା ବା ହିଂସାତ୍ମକ କାର୍ଯ୍ୟକ୍ରମ କରିବାର ବିରୋଧ କରୁ। ସେଥିପାଇଁ ଆଜି ଯେଉଁ ସୋନପୁରରେ ଅଣ୍ଡାମାଡ଼ ହେଇଛି ଘଟଣା ଶୁଣିଛି, ସେଥିରେ ମୁଁ ତାକୁ ନିନ୍ଦା କରୁଛି।
ଏତିକିରେ ମଧ୍ୟ ବିଜେପିର ମନ ଶାନ୍ତି ହୋଇନଥିଲା। ସଚିବଙ୍କ ଗସ୍ତକୁ ବିରୋଧ କରି ଗୋ ବ୍ୟାକ୍ ନାରା ଦେବା ସହ ଧାରଣାରେ ବସିଥିଲେ ରାଜ୍ୟ ବିଜେପି କର୍ମୀ। ଏଭଳି ଘଟଣାକୁ ନିନ୍ଦା କରିବା ସହ ବିକାଶମୂଳକ କାର୍ଯ୍ୟକୁ ବିରୋଧୀ ସହ୍ୟ କରିନପାରି ଏହାକୁ ବିରୋଧ କରୁଛନ୍ତି ବୋଲି କହିଛି ବିଜେଡି।
ଲୋକଙ୍କର ସମସ୍ୟା ଶୁଣିବା ପାଇଁ, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ, ପ୍ରଶାସନକୁ ଲୋକଙ୍କର ଦୁଆର ମୁହଁରେ ପହଞ୍ଚାଇବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସଦା ସର୍ବଦା ବିଶ୍ୱାସ କରନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲାଗି, ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟା ଶୁଣିବା ଲାଗି ପଠାଇଛନ୍ତି। କିନ୍ତୁ ଏଠି ଦେଖାଯାଉଛି, ଭୁବନେଶ୍ୱର ଶୀତତାପ ନିୟନ୍ତ୍ରଣ କୋଠରୀ ଭିତରେ ବସି ବା ଏସି ଚାମ୍ବର ଭିତରେ ବସି ଯେଉଁମାନେ ଶାସନ କରିବାରେ ଅଭ୍ୟସ୍ତ, ସେମାନଙ୍କୁ ଏଭଳିଆ ଅଭିନବ ପ୍ରୟାସକୁ ବୁଝା ପଡ଼ିବ ନାହିଁ। ମୁଁ କହି ରଖିବାକୁ ଚାହୁଁଛି, ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ରାଜନୀତିରେ ନୂଆ ଅଛନ୍ତି, ନୂଆ ନୂଆ ରାଜନୀତି କରୁଛନ୍ତି, ନବାଗତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ସମସ୍ୟା ଶୁଣିବା ଏବଂ ତାହାକୁ ସମାଧାନ କରିବାକୁ ପୃଥିବୀର କୌଣସି ହେଲେ ବି ଶକ୍ତି ତାହାକୁ ଅଟକାଇ ପାରିବ ନାହିଁ। କାରଣ ପ୍ରଶାସନ ଏବଂ ସରକାର ଲୋକମାନଙ୍କର ଅସୁବିଧା ଶୁଣି ତା ସମସ୍ୟାର ସମାଧାନ କରିବାର ଏବଂ ଏ କାର୍ଯ୍ୟ କରିବାରେ ପୃଥିବୀର କୌଣସି ଶକ୍ତି ଏହାକୁ ଅଟକାଇ ପାରିବ ନାହିଁ।
ଦିନ ହେଉ ଅବା ରାତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକଙ୍କ ନିକଟତର ହେଉଛି ରାଜ୍ୟ ପ୍ରଶାସନ। ହେଲେ ଏସି ରୁମ୍ରେ ବସି ରାଇଜ ମୁଖିଆ ହେବାର ସ୍ୱପ୍ନ ଦେଖୁଥିବା ବିଜେପି ନେତାଙ୍କୁ ଏସବୁ ହଜମ ହେଉନି। ସେପଟେ ରାଜ୍ୟ ବିକାଶରେ ବାଧକ ସାଜୁଥିବା ବିରୋଧୀଙ୍କୁ ଆସନ୍ତା ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ସୋନପୁରବାସୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।